ବହି ଲେଖିବା ଲୋକ ଜାଣିଛି, ହଁ, ବହି ଲେଖାର ଉଦ୍ଦେଶ୍ୟ କ'ଣ। ପି ସାଇନାଥ is celebrated writer ଆଜ୍ଞା। ତାଙ୍କ ଲେଖା ଆଉ ବର୍ତ୍ତମାନର ଲେଖକମାନଙ୍କର ଲେଖାକୁ ଆପଣ ତୁଳନା କରିବାଟା ଏଇଟା ଗୋଟେ ବୋକାମି ହେବ। ଦେଖନ୍ତୁ, ବହି ହେଉ, ସିନେମା ହେଉ, ଏବେ ବିଗତ କିଛି ବର୍ଷ ମଧ୍ୟରେ ସେ ଗୋଟେ ଟ୍ରେଣ୍ଡ କ୍ରିଏଟ୍ ହେଇଛି ଯେ ଗୋଟେ ରାଜନୀତିକ ଚିନ୍ତାଧାରାକୁ ସମର୍ଥନ କରିକିରି ବହି ଲେଖାଯାଉଛି, ସିନେମା କରାଯାଉଛି, ଏସବୁ ଜିନିଷ ଚାଲିଛି। ବିଗତ ସରକାର ବିଗତ ସମୟରେ ଘଟିଥିବା ଘଟଣାକୁ ବର୍ତ୍ତମାନ ଲୋକଲୋଚନକୁ ଭିନ୍ନ ରୂପରେ ଅଣାଯାଉଛି। ହଁ, କୁହାଯାଉଛି ଇତିହାସର ନୂଆ ଲେଖା, ଇତିହାସ ପୁନର୍ଲିଖନ ଚାଲିଛି। ହଁ, ସେ ପ୍ରକ୍ରିୟାଟା ବର୍ତ୍ତମାନ ଦେଖନ୍ତୁ, ଆଗରୁ ଲେଖା ଯେଉଁ ସାଇନାଥଙ୍କ, ପି ସାଇନାଥଙ୍କ କଥା, ସେ ବି ଜଣେ ସାମ୍ବାଦିକ ଥିଲେ। ପି ସାଇନାଥ କେବେ ଏଭଳି ପୁସ୍ତକ ଲେଖିନଥିଲେ, ଏଇ ଯେଉଁ ରାଜନୈତିକ ଦିଗକୁ ନେଇକରି, ଚର୍ଚ୍ଚାକୁ ନେଇକରି, କାହାର ଚରିତ୍ର ସଂହାର କରିକିରି, କାହାର ବ୍ୟକ୍ତିଗତ ଜୀବନକୁ ନେଇକରି। ସେ ତାଙ୍କର ସମାଜର ଉନ୍ନତି କେମିତି ହେଇପାରିବ, ପି ସାଇନାଥ ତାଙ୍କର ଲେଖାରେ ଆପଣ, ପି ସାଇନାଥ is celebrated writer ଆଜ୍ଞା। ତାଙ୍କ ଲେଖା ଆଉ ବର୍ତ୍ତମାନର ଲେଖକମାନଙ୍କର ଲେଖାକୁ ଆପଣ ତୁଳନା କରିବାଟା ଏଇଟା ଗୋଟେ ବୋକାମି ହେବ। ହଁ, ମୋ ମତରେ ସେଭଳି ଲେଖାର ଅଭାବ ଏବେ ରହିଛି। ସେଭଳି ଲେଖା ଲେଖିବାକୁ ଆଗ୍ରହ ରହୁନି, କିନ୍ତୁ ଆତ୍ମଜୀବନୀ ଲେଖା ପ୍ରତି ଆକୃଷ୍ଟ ହେଉଛନ୍ତି କିଛି ବ୍ୟକ୍ତି। ଅବଶ୍ୟ ଲେଖା କିଏ କ'ଣ ଲେଖିବ, ଆମେ କାହାକୁ ବାଡ଼ିବତା ଅଛି, କାହାକୁ ମନା କରିପାରିବା କି? ଦେଖନ୍ତୁ, ଏଇ ଯେଉଁ ବହି ଗୁଡ଼ିକ ଲେଖାଯାଉଛି, ସେ ତା ପଛରେ କିଛି ଏଜେଣ୍ଡା ଅଛି ବା ନବୀନ ପଟ୍ଟନାୟକଙ୍କୁ ବା ବିଜୁ ଜନତା ଦଳକୁ ନିଚା ଦେଖାଇବା ପାଇଁ ଏସବୁ କାର୍ଯ୍ୟକ୍ରମ କରାଯାଉଛି। ଏ ଜିନିଷ ଉପରେ ମୁଁ କହିପାରିବି ନାହିଁ, କାହିଁକି ବହି ଲେଖିବା ଲୋକ ଜାଣିଛି, ହଁ, ବହି ଲେଖାର ଉଦ୍ଦେଶ୍ୟ କ'ଣ। ସେ ତାର ଛାତିରେ ହାତ ରଖିକିରି କହିପାରିବ ତ ମୁଁ ଏ ବହିଟି ନିଷ୍ପକ୍ଷ ଭାବରେ, ହଁ, ବିନା ମସଲାରେ, ବିନା କାହାଣୀରେ ମୁଁ ଏଇ ତଥ୍ୟ ଲେଖିଛି, ଏଇ ଜିନିଷ ଲେଖିଛି। ଯଦି ସେ ସେତିକି କହିପାରିବ, ତେବେ ତାର ଲେଖାର ସାର୍ଥକତା ରହିବ। ସିଏ ଯଦି ଆତ୍ମସନ୍ତୋଷ ପାଇପାରୁଛି ସେ ବହିଟି ଲେଖିକିରି, ହଁ, ଆତ୍ମସନ୍ତୋଷ ପାଇବା ଅଲଗା, ଅନ୍ୟ ସ୍ୱାର୍ଥ ହାସଲ କରିବା ଅଲଗା। ଯଦି ସୃଷ୍ଟି ବା ଗୋଟେ ଲେଖାଟେ ଲେଖିଦେଲା ପରେ ଲେଖକଟିଏ ବା କବିଟିଏ ଆତ୍ମସନ୍ତୋଷ ଲାଭ କରିପାରୁଛି, ତେବେ ସେ ଲେଖକକୁ ଅଭିନନ୍ଦନ ଆଉ ସେ ଲେଖାକୁ ବି ଅଭିନନ୍ଦନ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।